ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି ଆପଣମାନେ ଏଇ ପାଞ୍ଚଟି କଥାକୁ ପ୍ରତିଦିନ ମନେ ରଖିବା ଉଚିତ, ଯାହାଦ୍ୱାରା କି ଆପଣଙ୍କ ଜୀବନ ସୁଧୁରିଯିବ। ସାଧାରଣତଃ ଆପଣମାନେ ଦୈନନ୍ଦିନ ଯାହା ସବୁ କାର୍ଯ୍ୟ କରୁଛନ୍ତି, ଆପଣମାନେ ଭାବୁଥିବେ ଯେ ମୋର କୌଣସି ଜାଗାରେ ମଧ୍ୟ ଭୁଲ ରହିଯାଉ, ଯାହାଦ୍ୱାରା କି ମୋତେ ଏସବୁ ପସ୍ତେଇବାକୁ ପଡ଼ୁଛି ବା ମୋତେ ଏସବୁ ଜିନିଷ ଭାବିବାକୁ ପଡ଼ୁଛି। ତେବେ ପ୍ରଥମରେ ଆପଣ ଜୀବନରେ କେବେ ମଧ୍ୟ କାହାକୁ କେବେ ମିଛ କହିବାକୁ ଚେଷ୍ଟା କରନ୍ତୁ ନାହିଁ। ଦ୍ୱିତୀୟ କଥା କହିଲା ବା ହେଲା ଯେ ଆପଣ କେବେ ମଧ୍ୟ କାହାକୁ ଧୋକା ଦିଅନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ, ସଚୋଟ କଥା ହିଁ କୁହନ୍ତୁ, ସତ କଥା କୁହନ୍ତୁ, ନ୍ୟାୟରେ ଚଳିବାକୁ ଚେଷ୍ଟା କରନ୍ତୁ। ତୃତୀୟ କଥା ହେଲା ଆପଣ କେବେ ମଧ୍ୟ କାହାଠୁ ଲାଞ୍ଚ ନିଅନ୍ତୁ ନାହିଁ ବା କୌଣସି ପ୍ରକାର ବେନାମୀ କାମ କରିବା ପାଇଁ ଆପଣମାନେ ଆଗକୁ ବଢ଼ନ୍ତୁ ନାହିଁ। ଚତୁର୍ଥ କଥା ହେଲା ଆପଣମାନେ ଜୀବନରେ କେବେ ବି କାହାକୁ କଟୁ କଥା ବା ମାନେ ଯାହାକି କହିବା ଦ୍ୱାରା ଆପଣମାନଙ୍କୁ ଯେଉଁ କଥା କି ମଣିଷର ଅନ୍ୟର ହୃଦୟକୁ ଯାହାକି କଷ୍ଟ ଲାଗିବ, ସେଇଭଳି କଥା କାହା କେବେ ମଧ୍ୟ କହନ୍ତୁ ନାହିଁ। ପଞ୍ଚମ କଥା ହେଲା ଏଭଳି ବ୍ୟବହାର କରନ୍ତୁ ଆପଣମାନେ, ଯାହାଦ୍ୱାରା କି ମଣିଷ ଆପଣଙ୍କୁ ବହୁତ ଭଲ ପାଇବା ଆରମ୍ଭ କରିଦେବ। ମଣିଷର ବ୍ୟବହାର ହିଁ ସବୁ କଥା। ଏଣୁ ଆପଣ ଯଦି ହସିକିରି ଯେକୌଣସି କାର୍ଯ୍ୟ ଯଦି ମଣିଷକୁ ବ୍ୟବହାର ଯଦି ଆପଣ ଭଲ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଆପଣ ଆଗକୁ ବଢ଼ିପାରିବେ। ଏଇ ପାଞ୍ଚଟି କଥା ଯଦି ଆପଣଙ୍କ ଜୀବନରେ ଏଇ ପାଳନ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ଆପଣଙ୍କୁ କୌଣସି ମଧ୍ୟ ମାନସିକ ଚିନ୍ତା ଲାଗିବ ନାହିଁ। ସବୁବେଳେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଈଶ୍ୱର ପ୍ରେମୀ ହୁଅନ୍ତୁ, ଈଶ୍ୱର ବିଶ୍ୱାସ ରଖନ୍ତୁ, ଦେଖିବେ ଲାଇଫ୍ ଆପଣଙ୍କର ବହୁତ ଉଜ୍ଜଳମୟ ହେଇଯିବ। ଇଏ ଥିଲା ଏକ ଛୋଟିଆ ମୋଟିଭେସନାଲ ଟାଇପ୍ର ଭିଡ଼ିଓ, ଯାହାକି ଆପଣଙ୍କୁ ଜଣାଇବାର ଥିଲା। ଏଇଭଳି ସାଧୁବାଣୀ, ନୀତିବାଣୀ ସମ୍ବନ୍ଧୀୟ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।